ଗଡୁଛି, ଲୋକେ ମଜା ନେଉଛନ୍ତି। ଦୋଷ ନ କରି ମୁଁ ଦଣ୍ଡ ପାଉଛି। ଅନୁଭବ ମହାନ୍ତି କହିଲେ ଛାତି ତଳର ଅକୁହା କଥା। ଯାହାକୁ ବେଶୀ ଭଲ ପାଇବ, ସେ ଅଧିକା କଷ୍ଟ ଦେବ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ବଖାଣିଲେ ନିଜ ଛାତି ତଳେ ଚାପି ହୋଇ ରହିଥିବା ଅକୁହା କଥା। ଅନେକ କଷ୍ଟ ପାଇଛି, ଅନେକ କଷ୍ଟ ପାଇ ବି ସହିବାକୁ ହେଉଛି। ମୁଁ ଜାଣିନଥିଲି ଭୁଲ କରିଦେଇଛି। ଅନ୍ୟକୁ ଭଲ ପାଇବା, ଅନ୍ୟକୁ ସମ୍ମାନ ଦେବା ଯଦି ଅପରାଧ, ମୁଁ ସେହି ଭୁଲ ପାଇଁ ଆଜି ସଜା ଭୋଗୁଛି। ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଘର କଳି ଥମିବାର ନାଁ ଧରୁନି। ଅନୁଭବ ମହାନ୍ତି ଛାଡ଼ପତ୍ର ଚାହୁଁଥିବା ବେଳେ ତାରିଖ ପରେ ତାରିଖ ଆସୁଛି, ହେଲେ ସମୟ ଗଡ଼ି ଚାଲୁଛି। ତେଣୁ ଅନୁଭବ ମହାନ୍ତି କହିଛନ୍ତି, ଯଦି ମୁଁ କିଛି ଦୋଷ କରିଥାନ୍ତି ତେବେ 2 ମାସ କି ଏକ ମାସ ସଜା ପାଇଥାନ୍ତି। ହେଲେ କାହାକୁ ଭଲ ପାଇ ମୁଁ ଏପରି ଏକ ଅପରାଧ କରିଛି, ଯାହାର ସଜା ମୋତେ 3 ବର୍ଷ ହେଲା ଭୋଗିବାକୁ ପଡୁଛି। ସାବିତ୍ରୀରେ ସାବିତ୍ରୀ ବ୍ରତର ମାନେ ବୁଝାଇଥିବା ଅନୁଭବ ମହାନ୍ତି ମାରିଥିଲେ ତେର୍ଛା ବାଣ। କହିଥିଲେ, ସିନ୍ଦୁର ଲଗାଇଦେଲେ କେହି କେବେ ସାବିତ୍ରୀ ହୋଇଯାଆନ୍ତି ନାହିଁ। ସାବିତ୍ରୀ ବ୍ରତ କରିବା ପୂର୍ବରୁ ସାବିତ୍ରୀ ବହି ପ୍ରଥମେ ପଢ଼ିବା ଉଚିତ। ଆଉ ଏହାପରେ ଏକ ଗଣମାଧ୍ୟମରେ ଅନୁଭବ ମହାନ୍ତି ବଖାଣିଥିଲେ ନିଜ କଷ୍ଟ ଆଉ ଯନ୍ତ୍ରଣାର ଅକୁହା କଥା। ଜୀବନରେ ଏମିତି ଏକ ଭୁଲ କରିଦେଲି, ଯାହାର ସଜା ଭୋଗୁଛି, ଆଉ ଜାଣିନି କେତେ ଦିନ ଭୋଗିବାକୁ ପଡ଼ିବ ଏ ସଜା। ମୋ ପାଇଁ ମୋ ପରିବାର, ମୋ ପ୍ରଶଂସକ ସମସ୍ତେ କଷ୍ଟ ପାଉଛନ୍ତି। ଭାବିଥିଲି ଏ ବିବାଦରୁ ଖୁବ୍ ଶୀଘ୍ର ବାହାରିଯିବି, ହେଲେ ମୁଁ ଜାଣିନଥିଲି ସାମ୍ନାବାଲା ଲୋକ ମନରେ ଏତେ ସାରା ଛନ୍ଦ କପଟ ଅଛି ବୋଲି। ତେଣୁ ଜାଣିନି ଏହାର କେବେ ସମାଧାନ ହେବ। ହେଲେ ଯେବେ ସମାଧାନ ହେବ, ମୁଁ ନିହାତି ଭାବରେ ମୁକ୍ତ ହେବି ଏଥିରୁ। Bureau report, Adarsh TV.